ଆମେ ସମସ୍ତେ ଭଲ ଅଛ ନା? ଆଜି ଆମେ ଗୋଟେ ଅକ୍ଷର ଗୁଡ଼ିକୁ ଚିହ୍ନିବା, ଅକ୍ଷରକୁ ନେଇକି କିପରି ଶବ୍ଦ ଗଠନ ହେଇପାରେ ସେ ବିଷୟରେ ଆଜି ଆମେ ଗୋଟେ TLM ଦେଖି ଶବ୍ଦ ଗୁଡ଼ିକ ପଢ଼ିବା। ଅକ୍ଷର ଗୁଡ଼ିକ ଚିହ୍ନିବା ଆଉ ଶବ୍ଦ ଗୁଡ଼ିକ ମଝି ଅକ୍ଷରକୁ ନେଇକି ଆମେ ଶବ୍ଦ ଗଠନ ହେବ ସେଭଳି ବିଷୟରେ ଆମେ ଆଜି ଶିଖିବା। ସେଇ TLM ଟିକୁ ଦେଖିବା ଆଉ TLM ଦେଖିକି କିପରି ହେଇଛି ସେ TLM ଦେଖିକି ଜାଣିବା। ଦେଖ, ଏଇ TLM ଟି ବହୁତ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ହେଇଥିବ ତମକୁ। ଏଇ ମଝି ଅକ୍ଷର ଯୋଉଟା ଅଛି, ଯୋଉ ଏଇ ଶବ୍ଦ ଗୁଡ଼ିକ ସବୁ ଲେଖା ହେଇଛି, ମଝି ଅକ୍ଷରରେ କୌଣସି ଅକ୍ଷର ଲେଖା ହେଇନି। ତେଣୁ ଏ ମଝି ଅକ୍ଷର ଯୋଉଠି ଯିବ ସେ ଶବ୍ଦଟି ଲଗେଇକି ତାକୁ ଶବ୍ଦ ଗଠନ ହବ, ସେଟାକୁ ତମେ ପଢିବ। ଦେଖ, ଏଠି କୁ ଅଛି, ଏଠି ର ଅଛି, ମଝିରେ କିଛି ନାହିଁ। ତେଣୁ ଏ ଅକ୍ଷରଟା ଯୋଉଠି ଯିବ ସେଇଠି ହବ। ଏଇଠି କୁ କୁ ର, କୁକୁର ହେଲା ନା ନାହିଁ? କୁକୁର। ସେଇଭଳି ଏଠି ଦେଖ, କୁ କୁଡା, କୁକୁଡ଼ା। ତାପରେ ହେଲା ମୁକୁଟ, ମୁକୁଟ। ତାପରେ ଠେକୁଆ, ଠେକୁଆ ହେଲା ନା? ତାପରେ କି ଭକୁଆ, ଭକୁଆ। ତାପରେ ପାକୁଡ଼ି, ପାକୁଡ଼ି ହେଲା। ତାପରେ ହଉଛି କାକୁଡ଼ି, କାକୁଡ଼ି। ତାପରେ ଅଛି ନକୁଳ, ନକୁଳ। ତାପରେ ହଉଛି ମୁକୁଳ। ତାପରେ ଅଛି ଆକୁଳ। ଏଇଭଳି ଶବ୍ଦ ଗୁଡ଼ିକ ଗଠନ କରି ଆମେ ପଢିବା। ତାପରେ ଏପଟେ ମଧ୍ୟ ସେମିତି ଶବ୍ଦ ଗୁଡ଼ିକ ଲେଖା ହେଇଛି, ଏପଟେ ମଧ୍ୟ ଆମେ ପଢିବା। ଏଠି ଗ ଲଗେଇକି ଆମେ ଶବ୍ଦ ଗୁଡ଼ିକ ପଢିବା। ଏଇଠି ଲେଖିବା। ଦେଖ, ଏଠି ଟ ଗ ର, ଟଗର, ଏଇଭଳି ଆମେ ପଢିବା। ତାପରେ ଅଛି ମଗର, ମଗର। ତାପରେ ଅଛି ସ, ଏଠି ଅଛି ଶଗଡ଼, ଶଗଡ଼। ତାପରେ ଅଛି ଗଗନ, ପାଗଳ। ତାପରେ ଅଛି ନଗର। ତାପରେ ଅଛି ଝଗଡ଼ା। ତାପରେ ହଉଛି ସାଗର। ତାପରେ ହଉଛି ସ୍ୱାଗତ। ତାପରେ ହଉଛି କାଗଜ। ଏଇଭଳି ଆମେ ଶବ୍ଦ ଗୁଡ଼ିକୁ ଆମେ ପ୍ରତ୍ୟେକ ମଝି ଅକ୍ଷରକୁ ନେଇକି ଶବ୍ଦ ଗୁଡ଼ିକ କିପରି ପଢ଼ିବା ସେ ବିଷୟରେ ତମେ TLM କୁ ଲଗେଇକିରି ବିଭିନ୍ନ ପ୍ରକାର ଶବ୍ଦ, ଏଇଭଳି ବିଭିନ୍ନ ପ୍ରକାର ଶବ୍ଦ ନେଇକିରି ତମେ ପଢ଼ିବ ଆଉ ବୁଝିପାରିବ। ଶବ୍ଦ ଗୁଡ଼ିକ କିପରି ଗଠନ ହେଉଛି ସେ ସବୁ ମଧ୍ୟ ବୁଝିପାରିବ। ସେସବୁ ବିଷୟରେ ବୁଝିଲେ ବହୁତ ଗୁଡ଼ିଏ ଶବ୍ଦ ଗୁଡ଼ିକ ସେମିତି ଶିଖିବାରେ ଏମିତି ଲଗେଇକିରି ଆଉ ଗ ଅକ୍ଷର ଲଗେଇକି କେତେ ଗୁଡ଼ିଏ ଶବ୍ଦ ତମେ ନିଜେ ନିଜେ ଖାତାରେ ଲେଖିବ। ଲେଖିକି କେତେ ଗୁଡ଼ିଏ ତମେ ଶବ୍ଦ ଲେଖିପାରୁଛ, ପ୍ରତିଦିନ ସେଗୁଡ଼ିକ ଅଭ୍ୟାସ କରିବା ଆଉ ଲେଖିବା ମଧ୍ୟ ପଢ଼ିବା। ଏଦ୍ୱାରା ଆମର ବହୁତ ଗୁଡ଼ିଏ ଜିନିଷ ଆମେ ଶିଖିପାରିବା, ମନେ ମଧ୍ୟ ପଢ଼ିବାର ସୁବିଧା ମଧ୍ୟ ହେଇପାରିବ। ତେଣୁ ଏଭଳି ଯଦି ଆମେ ବାରମ୍ବାର ପଢ଼ିବା ଆଉ ଲେଖିବା ଦ୍ୱାରା ମନେ ରହିବ ଶବ୍ଦ ଗୁଡ଼ିକ, ତା ଦ୍ୱାରା ଅକ୍ଷର ମଧ୍ୟ ଚିହ୍ନି ପାରିବା। ବହୁତ ଗୁଡ଼ିଏ ଶୀଘ୍ର ଏଇ TLM ଟି ବହୁତ ଆକର୍ଷଣୀୟ। ଏଇଟା ହେଉଛି ଦୁଇ ପାଖିଆ ଅଛି, ଏପଟେ ଗୋଟେ ପଟେ ଓଡ଼ିଆ ଅଛି, ଗୋଟେ ପଟେ ଇଂଲିଶ ଅଛି। ଏଇଭଳିଆ TLM ଗୁଡ଼ିକ ତିଆରି କରି ବହୁତ ଆରାମ, ବହୁତ ଇଏ ହେବ, ଆକୃଷ୍ଟ ହେବ, ପିଲାମାନଙ୍କୁ ମଧ୍ୟ ଆକୃଷ୍ଟ ହେବ। ଏ ବିଷୟରେ ଯେତିକି ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ରହୁଛି, ଧନ୍ୟବାଦ।